ଗରୀବର କଥା ତ ଏନ୍ତା ଦିନ ଦିନ ମାସ ମାସ ପାଇଯାଏସି।
ଯେନ୍ ଦିନୁ ବି ଆମର୍ ଘର୍ ଭଙ୍ଗା ହେଲାନ, ହେତ୍କି ସୁବିଧା ନାଇଁନ, ଖାଲି ଅସୁବିଧା ହଉଛେନ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅସୁବିଧା ବାହାରି ଚାଲୁଛେ।
ଧନୀ ଲୋକ ହେଇଥିଲେ ସିନା ଅସୁବିଧା କେ ସୁବିଧା ବହୁତ ଜଲ୍ଦି କରି ହେଇଥିତା। ଗରୀବ ଲୋକ, ଗରୀବ ଲୋକଙ୍କୁ କିଏ ପଚାରେ? ମାସ ପରେ ମାସ ବିତୁଛେ, ହେଲେ ବି ଇନ ଅସୁବିଧାଟା ସୁବିଧା ହେଇନି ପାରୁଛେ। ଆପଣ ଥରେ ଦେଖୁନ୍ ତ ମୋର୍ ପଛୁଆଡ଼େ ଥିବାର ଇ ପରିବାରକେ ଆପଣମାନେ ଚିହ୍ନି ପାରୁଛନ୍? ଭଲସେ ଦେଖୁନ୍, ଇ ପରିବାରରେ ରହିଥିବାର ସେଇ ଗୁଟ ଗୁଟ କରି ଚେହେରା। ସେହି 2 ମାସ ତଲର କଥା ସୋର କରୁନ୍ ତ, ଯେତେବେଲେ ଖରା ପଟପଟ ହଉଥିଲା, ଲୋକ ଘରୁ ବାହାରବାର ଲାଗି ଡରୁଥିଲେ। ହେନ୍ତା ଖରାର ସମୟରେ ଦୁଇପହରିଆ 12-1 ବଜେର ସମୟରେ ତାଙ୍କୁ ଘରୁ ବାହାର କରି ଦିଆ ହେଇଥିଲା ଆଉ ତାଙ୍କର ଘରକେ ଭାଙ୍ଗି ଦିଆ ହେଇଥିଲା। ଯେନ୍ମାନେ ନି ଜାନି ସେମାନକେ ଆଉ ଥରେ ମୁଇଁ ଜଣାଇ ଦେବାର୍ ଲାଗି ଚାହୁଁଛେ। ଇଏ ହଉଛନ୍ ରିତେ ବାଗଙ୍କର ପରିବାର, ଯିଏକି ବଲାଙ୍ଗୀର ସଦର ବ୍ଲକ ସଦେଇପାଲି ଗନ୍ଧରେଲ ଗାଁରେ ରହୁଥିଲେ। ଗୋଟେ ସରକାରୀ ଜାଗା ଥିଲା ଆଉ ସରକାରୀ ଜାଗା ଉପରେ ସରକାରୀ ଘର ପାଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆର୍ ସେ କାହିଁ ଦଶନ୍ଧି ଦଶନ୍ଧି ଧରିକରି ରହି ଆସୁଥିଲେ। ହେଲେ ହଠାତ୍ ଜଣେ ଆସିକରି କହେସନ୍ କି 1998 ମସିହାରୁ ମୁଇଁ ଇନ ଗ୍ରୀନ୍ କାର୍ଡ଼ରେ 8 ଡିସମିଲ୍ ଜାଗା ପାଇଛେଁ, ତମେ ମାନେ ଇନୁ ଛାଡ଼। ଏନ୍ତା କିଛି ମ୍ୟାଟର ଥିଲା ଆଉ ତାଙ୍କର ଘର ଭାଙ୍ଗି ଦିଆ ହେଇଥିଲା। ଇନୁ ବହୁତ ସାରା ପ୍ରଶ୍ନ ଉଠଲା, ଯଦି ସରକାରୀ ଜମି ଥିଲା ତାହେଲେ ସରକାରୀ ଘର ପାଇଥିଲେ କେନ୍ତା କରି? ସେତେବେଲେ ଘର ନେଇ ଦେଇଥିତେ ବେଲେ ଆଜିର ଦିନରେ ଇ ଦଶା ତାଙ୍କୁ ଭୋଗବାର କେନି ପଡ଼ିଥିତା। ସେତେବେଲେ ଗୁଲଗୁଲା ହେଇଥିତେ, ସେତେବେଲେ କେନ୍ ଜାଗାରେ ଘରଟେ ବନେଇକି ରହିଯାଇଥିତେ, ଇହାଦେ ଇ ଅବସ୍ଥା ଦେଖବାର୍ କେନି ପଡ଼ିଥିତା। 2 ମାସ ବିତିଗଲାନ, 2 ମାସ ବିତିଗଲା ପରେ ବି ତାଙ୍କର ମୁଡ ଉପରେ ଗୋଟେ ତାଙ୍କର ଲାଗି ଛତ ଘରଟେ ନାଇଁନ, ପକ୍କା ଘରଟେ ନାଇଁନ। ଯେନ୍ଥିର୍ ଲାଗି ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କର ପାଖକେ ଯାଉଛନ୍, ପ୍ରଶାସନର ପାଖକେ ଯାଉଛନ୍, ଫେର୍ ବି ଆଜି ହେଇଯିବା, କାଲି ହେଇଯିବା ବୋଲି ଏନ୍ତା ଡେଟ୍ ପରେ ଡେଟ୍ ଚାଲିଛେ, କିନ୍ତୁ ଅସୁବିଧାର ସୁବିଧା ହେଇନି ପାରୁଛେ। ଆମେ ଆପଣମାନକେ ଆଗରୁ ବି ଦେଖେଇ ଆସିଛୁଁ ତାଙ୍କର ଅବସ୍ଥା କାଣା ରହିଛେ, ସେ ଇହାଦେ କେନ୍ ପରିସ୍ଥିତିରେ ରହିଛନ୍, ସିଚୁଏସନ୍ କାଣା ଅଛେ, ସବୁ ଜିନିଷ ଦେଖେଇ ଆସିଛୁଁ। ଆଉ ଇହାଦେ ଫେର୍ ଥରେ ଆସିଛୁଁ, 2 ମାସ ବିତି ଯିବାର ଉପରେ ହେଲାନ, ଫେର୍ ବି ତାଙ୍କର ଅସୁବିଧାକେ ସୁବିଧା କରି ନି ପାରୁଛନ୍ ପ୍ରଶାସନ। ଦେଖୁନ୍, ଇହାଦେ ତାଙ୍କର ପରିବାର ରହିଛନ୍ ଆଉ ଇଟା ହଉଛେ ତାଙ୍କର ଘର। ଇନ ପ୍ରଶାସନ ତରଫରୁ ତାଙ୍କୁ ଇନ ଗୋଟେ ଘର ଦିଆଯାଇଛେ, ଯେନ୍ ଘରରେ କାମ ଚାଲିଛେ ଆଉ ଘର କିଛି ଏନ୍ତା ରହିଛେ। ସେ ପ୍ରଶାସନ ତାଙ୍କୁ ଇନ ରଖିଦେଇଛନ୍ ଆଉ ଘର ଦେବାର ତକ୍ ଇନ ରହୁନ୍ ବୋଲିକିରି କହୁଛନ୍। ଫେର୍ ବି ଇନ ବହୁତ ସାରା ଅସୁବିଧାର ସମ୍ମୁଖୀନ ହଉଛନ୍ ଇ ପରିବାର ଲୋକ। ସେହି ପରିବାର ଲୋକଙ୍କ ସାଙ୍ଗେ କଥା ହେମା ଆଉ ଜାନମା କି କେନ୍ତା ରହିଛେ ତାଙ୍କର ପରିସ୍ଥିତି। ଆପଣମାନେ ଶୁନଲେ ଟିକେ ହେଲେ ଆହା କରିବେ ବେଲେ ଘରଟେ ପାଇବେ, ତାଙ୍କର ଅସୁବିଧାଟା ଜଲ୍ଦି ସୁବିଧା ହେଇପାରବା। ଦେଖୁନ୍, ଇନ ସେହି ମା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା କି ଯେନ୍ ଦିନରୁ ଘର ଭାଙ୍ଗଲେନ ସେଇ ଦିନରୁ କେନ୍ତା ଆପଣମାନେ ସ୍କୁଲରେ ରହୁଥିଲେ, ଫେର୍ ଇନ ରହୁଛନ୍, କାଣା ରହିଛେ ହେତ୍କି ଦିନୁ?
ଆଜ୍ଞା, ଇ ଏପ୍ରିଲ 27 ତାରିଖ ଘର ଭାଙ୍ଗି ଆସିଲେ। ଘର ଭାଙ୍ଗି ଆସିଲେ ବେଲେ ଆମେ ସାମାନ ପତର ହେତେ ବଡ଼ ଖରା ନେ ଆସିକରି ରୁଢ଼େ ଥାଉଁ, ପୁଅ ଝିଅ ତିନିଟାକେ ମୋର୍ ସ୍ୱାମୀକେ ଧରିକରି ଥାଉଁ। ବେଲେ ଆପଣ ଆସିଲେ। ଆସିଲେ ଯେନ୍ତା ସେ ନ୍ୟୁଜ୍ ଦେଖିଲେ ଯେନ୍ତା, ନେହେଲେ ନାଇଁ ଚିହ୍ନିଥିତେ ଆଜ୍ଞା, କିହେ ବି ପଚରେ ନାଇଥିତେ, ସେ ଗରୀବ ପରିବାର ଜାଣା ବି ହେଇଯାଉ ବୋଲିଥିତେ। ବେଲେ ଆସିଲେ ଏତ୍କେ ନ୍ୟୁଜ୍ ବନା ହେଲା ଯେନ୍ତା, ସେ ନ୍ୟୁଜ୍କେ ଦେଖିକରି ଆସିଲେ। ଗନୁ ଆମେ ସବ୍ କଲେକ୍ଟର ନିକେ ଗନୁ, ସେ ୱାର୍ଡ଼ ମେମ୍ବର ଧରି କରି ନେଲେ। ସବ୍ କଲେକ୍ଟର ନିକେ ଗନୁ ଯେ ତାହାକୁ ଜାଗା ଦଉ ବୋଲିକରି ୱାର୍ଡ଼ ମେମ୍ବର କହିଲେ ଯେନ୍ତା, ହଁ ଦିଆ ହଉ ବୋଇଲେ। ବେଲେ ମେ 1 ତାରିଖ ଆସିଲେ ଜାଗା ନାପି। ନାପି ଆସିଲେ ବେଲେ ଇନେ ଅବଜେକ୍ସନ୍ ଚାଲିଲା, ଇ ଗନ୍ଧରେଲ ଗାଁରେ ଚାଲିଲା ଯେନ୍ତା ହେନ୍ତା କେତେ ଜାଗାରେ ଅବଜେକ୍ସନ୍ ଚାଲିଲା। ସେଟା ଅବଜେକ୍ସନ୍ ଚାଲୁଥାଏ ବେଲେ ଝିଅ ଗଲା ଡାଇରେକ୍ଟ ଆଉ କହେଲା ଇ ଜୁନ୍ 12-13 ତାରିଖ ନ୍ୟୁଜ୍ଟେ ବନା ହେଲେ ଠିକ୍ ହେବା କେଁ ଆଜ୍ଞା, ଆପଣ ଜଲ୍ଦି ଜାଗା ନେଇ ଦଉଛନ୍ ବେଲାକେ ହସିଦେଲେ। ହସିଦେଲେ ଆଉ କାଁ ଗାଁ ହେଟା ଫୁଲଝରନରେ ଜାଗା ସେଟା ଦେଲେ। ବେଲେ ତମ୍ବୁ ଗାଡ଼ି କରି ସେନେ ଥାଉଁ, ସେ ବିଡ଼ିଓ ସାର୍ ମାନେ ଆନିକରି ତମ୍ବୁ ଥି ସେଟା ଦେଲେ ଯେନ୍ତା ସେନେ ଥାଉଁ। ପାନ୍ ବର୍ଷୁଥା, ପୁରା ଭିଜି ଯାଇଥାଉଁ, ଝିଅର ବହିପତ୍ର ସବୁ ଭିଜି ଯାଇଥା। ବେଲେ ଡାକଲେ ହେତ୍କେ ସ୍କୁଲରେ ରଖମୁ ବୋଇଲେ। ସ୍କୁଲରେ ଯେନ୍ତା ରଖଲେ ହେତ୍କେ ସ୍କୁଲ ଖୋଲା ହେଲା, ଇ ଜୁନ୍ 19 ତାରିଖ ଖୋଲା ହେବା ବୋଇଲେ। ଖୋଲା ହେଲା ଯେନ୍ତା ଇନିକେ ହେତ୍କେ ଆନଲେ। ଆନଲେ ଯେ ୱାର୍ଡ଼ ଇ ସରପଞ୍ଚ ଇ ପଞ୍ଚାୟତ ବାଲେ କହୁଛନ୍ ଆମେ 2 ମାସର ଭଡ଼ା ଦେମୁ ବୋଲୁଥିଲେ। ସେ ଆମର ଆଗେ 19 ତାରିଖ ବେଲେ ସେମାନେ ଫେର ବୋଲୁଛନ୍ ମାସେ କରିଦେମୁ, ଆମେ କେତେ ସାହାଯ୍ୟ କର୍ମୁ।
ବୋଲଛନ୍। ବିଡ଼ିଓ ସାର୍ ବି କହୁଛନ୍ ଆମେ କେତେ ସାହାଯ୍ୟ କର୍ମୁ। ସେଟା କାଁ ସାହାଯ୍ୟ କରୁଛନ୍? ଆମକେ ଖାଇବାର ଖର୍ଚ୍ଚା ନାଇଁ ଦେତେ, କୌଣସି ଜିନିଷ ନାଇଁ ଦେତି। ଆମକେ ଜାଗା ଟିକେ ଦେଇକରି ଘର ବଖରେ ଦେଲେ ମୋର୍ ପରିବାରକେ ମୁଇଁ କେନ୍ତା କରି ସେଟା ରଖତି। ଜାଗା ନାପି ଦେଲେ ତ ନାଇଁ ହୁଏ, ଚିହ୍ନଟ କରିଦେଲେ। ହେଁ।
ବେଲେ ଇହାଦେ ଜାଗା ଚିହ୍ନଟ ହେଇଛେ, ସେଟାକେ ଖାଲି ଇଏ ପାର୍ଚା କରିକରି ଘର ଦେବାର ବାକି ଅଛି।
ହଁ, ପାର୍ଚା। ହଁ, ବେଲେ ମୁଇଁ କହୁଛେଁ ଯେନ୍ ପାର୍ଚାଟା ଜାଗାଟା ଚିହ୍ନଟ ହେଲା ଏପ୍ରିଲ 27 ତାରିଖ ଯେନ୍ ଭଙ୍ଗା ହେଲା ଆର୍ ଜୁନ 16 ତାରିଖ ଯେନ୍ ଚିହ୍ନଟ କରାହେଲା, ଫେର୍ ପାର୍ଚା ନି ପାବାର୍ ତାହେଲେ କେତେ ଦିନ ଲାଗ୍ବା ଯେ କିଏ ଜାନେ। ଗରିବର କଥା ତ ଏନ୍ତା ଦିନ ଦିନ ମାସ ମାସ ପାଇଯାଏସି। ହେଁ, ବେଲେ କେତେ ଦିନ ଲାଗ୍ବା ଯେ କିଏ ଜାନେ। ସେନ୍ତା ନାଇଁ କରୁନ୍, ସେ ଭାଡ଼ା ଦେବାର ଅପେକ୍ଷା ସେ ଆଜ୍ଞା ମନକେ ମୁଇଁ କହୁଛେଁ, ଘରଟା ପାର୍ଚା ଦେଇକରି ଘରଟା ସେନେ ରେଡ଼ି କରୁ ଯେ ଆମେ ଯେତେ ଦୂର ବି ଦେଇଛନ୍ ସେ ଫୁଲଝରନରେ ସେନେ ନେଇକରି ମୋର୍ ପରିବାରକେ ମୁଇଁ ସେନେ ରଖ୍ମି।
ଇଟା ତ ନିରାଟ ସତ୍ୟ କଥା ରହିଛେ। ଯଦି କେନ୍ସି ବଡ଼ବଡ଼ିଆ ଲୋକଙ୍କର ଅସୁବିଧା ହେଇଥିତା, ତାହେଲେ ପ୍ରଶାସନ କେ କହି ଦେଇକରି ପ୍ରଶାସନିକ ଅଧିକାରୀ ମାନଙ୍କର ଦ୍ୱାରା ତାଙ୍କର କାମଟା ସଲଠେଇ ଦେଇଥିତେ। ହେଲେ ଇନ ଗୋଟେ ଗରୀବ ପରିବାର, ଗରୀବ ଦୁଃଖୀ ନିରୀହ ଲୋକମାନେ ରହିଛନ୍, ଆଉ ତାଙ୍କର ଯେତେବେଲେ ଅସୁବିଧା ରହିଛେ, ଆଜି କର୍ମା, କାଲି କର୍ମା, ପରଦିନ କର୍ମା, ଏନ୍ତା କହି କହି ତାଙ୍କୁ ନିରାଶ ପରେ ନିରାଶ କରି ଦିଆଯାଉଛେ। ପ୍ରଶାସନ ଗରୀବ ଦୁଃଖୀ ଲୋକଙ୍କର ବଲ୍ ହେବାର କଥା, ଇନର ସରକାର ଗରୀବ ଦୁଃଖୀ ଲୋକଙ୍କର ବଲ୍ ହେବାର କଥା, ସେମାନକେ ସାହସ ଦେବାର କଥା, ତାକତ ଦେବାର କଥା। ହେଲେ ସେହି ଫେଲ୍ ମାରିଛନ୍ ଆଉ ଆଜିର ଦିନରେ ଏନ୍ତା ଦୁଃଖୀରେ ଦିନ କାଟୁଛନ୍।
ଯଦି ବି ଆଜ୍ଞା ମାନକର୍ ପୁଅ ଝିଅ ଯଦି ବି ଜୁଆନ ଜୁଆନଟା ଥିତା, ତାକର୍ ହିସାବେ ଆମେ ଧନୀ ହେଇଥିତୁ, ସେ ଆଜ୍ଞା ମାନେ ଗରୀବ ହେଇଥିତେ, ଏନ୍ତା ଟାଇମ୍ ଗହଲେଇ ଥିତେ କେଁ କହୁନ୍ ଆଜ୍ଞା? ହେଁ, ଇ ପୁଅ ଝିଅ ମାନେ ତାକର୍ ପୁଅ ଝିଅ କି ନି ଭାବବେ ବେଲେ ତାକର୍ ପୁଅ ଝିଅ, ତାକର୍ ପରିବାର ଚାକିରିଟା କରୁଛନ୍, ସରକାର ତ ଦେବା। ସେମାନେ ଖାଲି ଦିନ ଗହଲଉଛନ୍, ଚାଲିଛେ ଦିନ ଗହଲା। କେତେ ଦିନ ସେଟା ଦେବେ ଯେ ଇ ଝିଅର ପାଠ ବି ବେକାର ହେଇଯିବା ଭାବବେ ବେଲେ। ସେ ଝିଅ ହେନ୍ତା ଜାଗାରେ ସିମେଣ୍ଟ ଇଟା ଯେନ୍ତା ବି ହଉ ସେ ଘରଟା ଦେଇଛନ୍ ଲୁକବା ଲାଗି ବର୍ଷା ମାସ ବୋଲିକି ମୁଇଁ ସେଟା ଭାବିଛେ। ସେଟା ବି ମାସେ କରି ଦେବେ ଆର୍ ନାଇଁ ଦଉନା କେତେ ସାହାଯ୍ୟ କର୍ମୁ ବୋଲଛନ୍। ମୁଇଁ କେନ୍ ଆଡ଼େ ଫେର୍ ସେ ଖରା ଦିନର୍ଥୁ ଇ ବର୍ଷା ମାସେ ଖରା ଦିନେ ତ ସେ ଛୁଆର ବହି ପତର ଯେନ୍ତା ବି ଇଟା ହଉ କେନ୍ ଗଛ ତଲେ ରହୁଥିନୁ, ଏଇଟା ସବୁ ବହି ପତର ଚିରି ହେବା। ଆର୍ ହେ ବଡ଼ ବଡ଼ ଆଜ୍ଞା ମାନକର୍ ପୁଅ ଝିଅ ପାଠ ପଢ଼ବେ ଆର୍ ଗରୀବ ମାର ଛୁଆ ପାଠ ନାଇଁ ପଢ଼ିବାରି ସେଟା ବେଲେ।
ଦେଖିପାରୁଥିବେ କି ସେଇ ମାର ଦୁଃଖ କାଣା ରହିଛେ ଆଉ ସେଇ ଦୁଃଖଟାକେ ଆପଣମାନଙ୍କର ସାମ୍ନାରେ ଗୁହାରୁଛନ୍। ଆମେ ତ ଆପଣମାନକେ କହୁଛୁଁ କି ଏତେ ଅସୁବିଧା ରହିଛେ, ଅସୁବିଧା ରହିଛେ, ସେହି ଅସୁବିଧାକେ ଯଦି ସୁବିଧା କରି ନି ପାରୁଛନ୍, ତାହେଲେ ଏତେ ପ୍ରଶାସନ ଥାଇକରି, ସରକାରର ଏତେ ଡିପାର୍ଟମେଣ୍ଟ ଥାଇକରି, ଏତେ ତାଙ୍କର କାମ କରୁଥିବା ଲୋକମାନେ ଥାଇକରି ଫେର୍ ଲାଭଟା କାଣା ଦଉଛେ? ଏତେ ଡିପାର୍ଟମେଣ୍ଟ ରହିଛନ୍। ଇଆଡ଼େ ସେଇ ତାଙ୍କର ବୁଇ କି ଏତେ ଦିନ ପ୍ରଶାସନିକ ଅଧିକାରୀ ମାନଙ୍କର ପାଖକେ ଯାଉଛ, କାଣା କହୁଛନ୍ ପ୍ରଶାସନିକ ଅଧିକାରୀ?
ପ୍ରଶାସନିକ ଅଧିକାରୀ ତ ଆମକୁ ଖାଲି ଦୌଡ଼ଉଛନ୍ ସବୁଦିନ। ଇନକେ ଥରେ ଡାକବେ, ସେନକେ ଥରେ, ଥରେ ଆମେ ତହସିଲ ଅଫିସକେ ଯାଉଛୁଁ, ଥରେ ବ୍ଲକକେ ଯାଉଛୁଁ, ଥରେ ସବ୍ କଲେକ୍ଟର ନିକେ ଯାଉଛୁଁ। ମାନେ ଯେତେ ଦିନ ବି ଆମର ଘର ଭାଙ୍ଗିଛେ 16 ତାରିଖ ତକ ଆମେ ଖାଲି ଧାଉଁଥିନୁ ନ। 16 ତାରିଖ ହେଟା ଆସିଲେ ଆଉ ଫେର୍ ଆମର ଜାଗା ମାପିଦେଲେ, ଫେର୍ ସେ ଜାଗା ଖାଲି ଚିହ୍ନଟ କରିଦେଇଛନ୍। ତାହେଲେ ଏବେ ପାର୍ଚା ବନଉଛନ୍ କି ନାଇଁ ସେଟା କିଏ ଜାନେ, ଲେକିନ୍ 15-20 ଦିନ ଭିତରେ ପାର୍ଚା ବନବା ବୋଲିକରି କହିଛନ୍। ହେଲେ ଯେତେ ଦିନ ଆମର ଘର ଭଙ୍ଗା ହେଲାନ, ମାନେ ସୁବିଧା ନି ହେବାର୍, ଆଉ ଟିକେ ଟିକେ ଅସୁବିଧା ହଉଛେ। କାଣା କି ବେଲେ ଘରକେ ଯେନ୍ ଆନିକିନି ରଖିଛନ୍, ଇନ ଲାଇନ୍ ବି ନେଇନ। ଲାଇନ୍ ଲଗେଇ ଦେବାକୁ କହିନୁ ଯେ କହିଲେ କି ତମେ ଲଣ୍ଠନ ଆଉ ଡିବ୍ରି ଜଲେଇକିରି ରହ ବୋଲିକିରି କହିଲେ। ବୋଇଲେ ମୁଇଁ ଗୋଟେ ପଢୁଛେଁ, ମୁଇଁ ଯେତେ ଦିନ ଇନକେ ଆସିଲିନ ଲାଇନ୍ ନାଇନ ଯେ ମୁଇଁ ରାତି ପଢ଼ି ବି ନାଇଁ ପାରବାର୍। ଆଉ ଏନ୍ତା ବି ଦିନ ଆସୁଛେ ଯେ ମାନେ କେଭେ ଯଦି କେନିକେ ଯିବାର୍ ହଉଛେ କେନ୍ଥିର ଲାଗି ବେଲେ କେନ୍ ଜାଗା ଦେଖବାର୍ ଲାଗି କି କେନ୍ ଡକୁମେଣ୍ଟସର ଲାଗି ବି ମୁଇଁ ଯାଉଛେ, ମୋର୍ କ୍ଲାସ୍ ମିସ୍ ହଉଛେ। ମାନେ ସେମାନେ ଯଦି ଆମର୍ ଲାଗି କିଛି କରୁଛନ୍ ବେଲେ କାଁ ହେଲା ଯେ ଆମକୁ କିଛି ସୁବିଧା ମେହସୁସ୍ ନାଇଁ ହେବାର୍? ସବୁବେଲେ ଖାଲି ଅସୁବିଧା ହଉଛେ। ଆମର୍ ଘର୍ ଯେନ୍ ରହୁଛୁଁ ସବୁଆଡ଼େ ସିମେଣ୍ଟ, ଖାଲି ତଳେ ପୁରା ସିମେଣ୍ଟ, ଆମର୍ ଗୋଡ଼ ହାତ ଫାଟିଗଲାନ ଯେତେ ସିମେଣ୍ଟ ଅଛେ ଯେ। କିଛି ବି ସୁବିଧା ନାଇଁନ, ଲାଇନ୍ ବି ନାଇଁନ, ସିମେଣ୍ଟ ଇଏ ହେଇଛେ। ଆଉ ଫେର୍ ଆମେ ଭିତରେ ଯେନ୍ ଅଛୁ ପଙ୍ଖା ଲଗାବା ଲାଗି ବି କିଛି ନାଇଁନ। ଏତେ ଗରମ ଲାଗୁଛେ ଯେ ଆମକେ ମଜବୁରିରେ ବାହାରେ ଶୋଇବାକେ ପଡୁଛେ। ଫେର୍ ରାତିରେ ଆମେ ଜୁଆନ ପିଲା ଟୁକେଲ ବାହାରେ ଶୋଉଛୁ, ମାନେ ହେତ୍କି ଅସୁବିଧା ହଉଛେ। ସେମାନେ ନିଜକେ ଟିକେ ଆମର୍ ଜାଗାରେ ରଖିକରି ଦେଖୁନ୍, ମାନେ ଆମର୍ ଜାଗାରେ ତାକର୍ ପୁଅ ଝିଅକେ ରଖିକରି ଦେଖୁନ୍। ତାଙ୍କର୍ ପୁଅ ଝିଅ ଯଦି ପଢୁଥିତେ, ତାଙ୍କର୍ ପଢ଼ା ମିସ୍ ହେତା, ପଢ଼ି ନାଇଁ ପାରତେ, ବାହାରେ ଶୁଇତେ ଏନ୍ତା ଖୋଲା ଜାଗାରେ ବୋଲେ ତାଙ୍କୁ ଭଲ୍ ଲାଗତା କେଁ? ମାନେ ଆମର୍ ଜାଗାରେ ତାକର୍ ପିଲା ଛୁଆକେ ଟିକେ ରଖିକରି ଦେଖୁନ୍ ଆଉ ଭାବୁନ୍। ଆଉ ଆପଣମାନଙ୍କୁ ଯେନ୍ ଦାୟିତ୍ୱ ଦିଆ ହେଇଛେ କି ଆମର୍ ମାନେ ଅସୁବିଧାଟା ସୁବିଧା କରିବେ, ଆମର୍ କିଛି ବି ଯଦି ପ୍ରୋବ୍ଲେମ୍ ହଉଛେ ବେଲେ ସେଟାକେ ଆପଣ ଇଏ କରିବେ ବୋଲିକରି, ସେଥିର୍ଲାଗି ତ ଆପଣମାନକେ ଆମେ ଭୋଟ୍ ଦଉଛୁଁ କି ଆପଣମାନେ ଆମର କିଛି ବେନିଫିଟ୍ସ କରବେ ବୋଲିକରି। ତ ସେଥିଟା କିଛି ଗୋଟେ କରୁନ୍, ମାନେ ଦାୟିତ୍ୱ ନଉନ୍, ଆମକୁ ସୁବିଧା ଦଉନ୍। ଆମେ ଯେତେ ଦିନ ଆସିକରି ରହିନୁ ନ, ଖାଲି ରଖିଦେଲେ ନ, ସାମାନ ବି ଆମେ ନିଜେ ଦୁହରାନୁ, ଖାଲି ଆନିକରି ଛାଡ଼ିଦେଲେ। ତାରପରେ ତ ଦେଖିବିନି ଆସିକି ସୁବିଧା ହଉଛେ ନାଇଁ ହଉଛେ, ଲାଇନ୍ ଅଛେ ଲଗାଲ, ସିମେଣ୍ଟ ଇଏ କଲ, କିଛି ନାଇଁ, ଖାଲି ଆଣିକିରି ରଖିଦେଲେ ନ। ମାନେ ହେତ୍କି ଖାଲି ତାକର ମାନେ ଉପରେ ଉପରେ କରିଦେଲେ ହେଲା, ଆଉ ଆମେ ଆମର ସୁବିଧା କର୍ମୁ। ଆମେ ଆମର ସୁବିଧା କେତେ କର୍ମୁ? ମୋର୍ ବାପା ମା ତ କରି ବି ନାଇଁ ପାରବାର୍। ସେମାନେ କରିପାରୁଥିତେ ବୋଇଲେ ବି ଗୋଟେ ଅଲଗା କଥା। ମୁଇଁ ଡେଲି କ୍ଲାସ୍ ଯାଉଛେଁ, ଆସୁଛେଁ 5-6 ବଜେ, ମୋର୍ ଟାଇମ୍ ବି ନାଇଁ ହେବାର୍। ବେଲେ ଯେନ୍ ଦିନୁ ବି ଆମର୍ ଘର୍ ଭଙ୍ଗା ହେଲାନ, ହେତ୍କି ସୁବିଧା ନାଇଁନ, ଖାଲି ଅସୁବିଧା ହଉଛେ ନ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅସୁବିଧା ବାହାରି ଚାଲୁଛେ।
ଆପଣମାନେ ଶୁଣୁଛନ୍, ଯଦି ଆପଣମାନଙ୍କର ଭିତରେ ଟିକେ ବି ଆହା ବୋଲିକିରି ରହିଛେ, ତାହେଲେ ଇ ପରିବାରକେ ଟିକେ ଦୟା କରୁନ୍, ଟିକେ ଆହା ବୋଲିକିରି କରୁନ୍। ତାପରେ ଯାକି ଆପଣମାନଙ୍କର ଭିତରେ ଟିକେ ଭାବନା ସୃଷ୍ଟି ହେବା କି ନାଇଁ, ଗରୀବ ପରିବାରଟେ ଦୁଃଖେ ରହୁଛନ୍ ଏତେ ଖରା ତରାରେ। ଇହାଦେ ବର୍ଷା ସିଜନ୍ ପଲେଇ ଆସ୍ବା, ବର୍ଷା ସିଜନ୍ ପଲେଇ ଆସିଲେ ଝୋ ଝୋ ବର୍ଷା ହେବା। ବର୍ଷା ହେଲା ପରେ ସେଇ ପ୍ରଶାସନ ଯଦି ଘର ବି ଦେବେ, ତାହେଲେ ଘର ବନାବେ କେନ୍ତା କରି? ଯେନ୍ ଇଟା ବାଏଲ୍ ସିମେଣ୍ଟ ଚଉତିବେ, ଯଦି ବର୍ଷା ହେବା ବେଲେ ସେଇ ଇଟା ବାଏଲ୍ ସିମେଣ୍ଟଟା ଧୁଇ ହେଇଯିବା ଆର୍ ଘରଟା ବନି ନି ପାରେ। ସେଥିର୍ ଲାଗି ଆପଣମାନକେ ଏତ୍କି ବିନୀତ ଅନୁରୋଧ ଏ ପ୍ରଶାସନକେ କି ସମିଆ ଥାଉନ୍ ଥାଉନ୍ ଆପଣମାନେ ତାଙ୍କୁ ସାହାଯ୍ୟ କରୁନ୍। ଆଉ ଇହାଦେ ବର୍ଷା ମାସ ପଲେଇ ଆସ୍ବା ବେଲେ ଫେର୍ 4-5 ମାସ ଏନ୍ତା ହେଇକରି ଫେର୍ ଇଆଡ଼େ ସିଆଡ଼େ ତାଙ୍କୁ ହଇରାଣ ହେବାର୍କେ ପଡ଼ବା। ହେଥିର୍ ଲାଗି ଇହାଦେ ବି ସମିଆ ଅଛେ, ତାଙ୍କର୍ ଘରଟା ଯେତେ ଜଲ୍ଦି ହଉଛେ ବନେଇ ଦେଇ ପାରଲେ ସେତେ ସୁବିଧା ହେବା, ନାହେଲେ ଫେର୍ ଏନ୍ତା ଅସୁବିଧାରେ ପରିବାରଟା ରହିବେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।